ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀ ରାକ୍ଷୀ ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ କି ବର୍ଷା ହେଉଛନ୍ତି ତିନି ଭଉଣୀ, ଆଉ ତାଙ୍କ ମା ବି ମଧ୍ୟ ତାଙ୍କ ପରିବାରରେ ରହିଛନ୍ତି। ତାହେଲେ ବର୍ଷାଙ୍କର କୌଣସି ଭାଇ ନଥିଲା ବେଳେ ବର୍ଷାଙ୍କ ସମ୍ପର୍କୀୟଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଏହି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀଙ୍କର ଜନ୍ମଦିନ ରହିଥିଲା, ଆଉ ତାଙ୍କ ଜନ୍ମଦିନରେ ୱିଶ୍ କରିଥିଲେ ଅନୁଭବ ମହାନ୍ତି। ହେଲେ ବର୍ଷାଙ୍କ ସହିତ ଏକାଠି ଜନ୍ମଦିନ ପାଳନ କରିନଥିଲେ, କାରଣ ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ଆଉ ଏଥିପାଇଁ ସେମାନେ କୋର୍ଟର ଦ୍ୱାରସ୍ଥ ବି ମଧ୍ୟ ହୋଇଛନ୍ତି। ତ ଅନୁଭବ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ ଚାହୁଁଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହିତ ରହିବା ପାଇଁ ଚାହିଁଛନ୍ତି। ହେଲେ କୋର୍ଟର ଫଇସଲା ଏପର୍ଯ୍ୟନ୍ତ ଆସିନାହିଁ। ତାହେଲେ ବର୍ଷା ବର୍ତ୍ତମାନ ସମୟରେ ରାକ୍ଷୀ ବାନ୍ଧିଛନ୍ତି ନିଜ ଭାଇଙ୍କୁ, ଆଉ ବର୍ଷା ତାଙ୍କ ତିନି ଭଉଣୀଙ୍କ ହାତରେ ବି ମଧ୍ୟ ରାକ୍ଷୀ ବାନ୍ଧିଥିବାର ଦେଖାଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।